ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ହେଉଛି ମୋ ସାନ ଭାଇର ଏନଗେଜମେଣ୍ଟ। ଆମେ ଆସିକି ବର୍ତ୍ତମାନ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏନଗେଜମେଣ୍ଟଟା ଆମ ଘର ପାଖ ଶିବ ମନ୍ଦିରରେ ହେଉଥିଲା। ଆଉ ଏବେ ଫାଷ୍ଟ ପୂଜା ଷ୍ଟାର୍ଟ ହେବ ଏଠି। ପୂଜା, ଏନଗେଜମେଣ୍ଟର ପୂଜାଟା ଷ୍ଟାର୍ଟ ହେବ। ପୂଜା ସରିଲା ପରେ ତାପରେ ରିଙ୍ଗ ସେରିମନି ହେବ।
ସରୋଜ କୁମାର ଦାସ
ଭିଡ଼ିଓଟି ମୁଁ ଦୁଇଟା ପାର୍ଟରେ କରିବି। ଗୋଟେ ପାର୍ଟରେ ତ ସବୁ ଦେଖେଇ ହେବନି। ମୁଁ ସର୍ଟ ସର୍ଟ ଭିଡ଼ିଓରେ ଆପଣଙ୍କୁ ଖାଲି ଦେଖେଇଦେବି କ'ଣ କ'ଣ ଆମେ କଲୁ। ଆଉ ଏଇ ଫାଷ୍ଟ ଭିଡ଼ିଓରେ ମୁଁ ପୂଜା, ଏନଗେଜମେଣ୍ଟ ପୂଜା ଆଉ ରିଙ୍ଗ ସେରିମନି, ଯେଉଁ ଖାଇବା ପିଇବା କିଛିଟା ଦେଖେଇଦେବି। ଅଲଗା ଭିଡ଼ିଓରେ ଆଉ ଅଳ୍ପ ଯାହା ରହିଲା ସେଇଟା ଟିକେ ଦେଖେଇଦେବି। ସବୁ କିଛି କଣ୍ଟିନ୍ୟୁ ତ ଦେଖେଇ ହେବନି, ସେଥିପାଇଁ ମୁଁ କାଟି କାଟି ଛୋଟ ଛୋଟ କରି ଦେଖେଇଛି। ଆଉ ସବୁ
ଦି ଜଣ ଚଷମା ବି କାଢୁନାହାନ୍ତି, ଚଷମା ବି ଲଗେଇନାହାନ୍ତି। ଝିଅ ଟିକେ ଚଷମା କାଢି ଦେ ଟିକେ ନା।
ମହାପୁଣ୍ୟଂ ପବିତ୍ରଂ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା ରାଧରା ଧୁରା ସ୍ୱାହା ନିତ୍ୟଂ ସର୍ବଭୂତାନାଂ ଓಂ
ଖୋଲୁ।
ହରି ଓಂ କଦାଚିत् ଫଳಂ ନିକଟବିପିनं ସଙ୍ଗୀତକରବୋ କଦାଭିର୍ନାରୀ ବଦନକମलं ପାଦ।
ଫ୍ରଣ୍ଟଟା ନାଇଁ, ତୁ ଫ୍ରଣ୍ଟ କରେ, ମୁଁ
ନାଇଁ ନାଇଁ, ମନ୍ତ୍ର।
ନା ନା, ଆଉ କିଛି ମନ୍ତ୍ର ନାହିଁ, ମନ୍ତ୍ର ସରିଗଲା।
ପୂଜା ସରିଗଲା, ଖାଲି ପିନ୍ଧେ।
ନା, ଆଗେ ଇଏ।
ହଁ, ଆଗେ ଝିଅକୁ ପିନ୍ଧା ହବ, ତାପରେ
ଆଗେ ଇଏ ସମସ୍ତେ ପିନ୍ଧେଇବେ, ତାପରେ।
ଆଉ ମୁଁ ଏଇଠି ମନ୍ତ୍ର ପଢୁଛି। ହରି ଓಂ ମଙ୍ଗଳ।
ତମେ ଯୋଉ ଦେଇଛନ୍ତି ଆଗେ ପୁଆ ସରିଯାଇଛି ନା, ସରିଯାଇଛି।
ଆଚ୍ଛା, କଣ କହିବ? ଆଜିକାଲି ଆମର ଜଇଁ ହେଲେ ଆଉ।
ପୁଅ ଜ୍ୱାଇଁ ସବୁ ସମାନ।
ତମେ ସାଇଡ୍ ମାରିଲେ କିଏ ଦେବେନି। ତମେ ମେନ୍ ଲୋକ, ତମେ ଚାଲ ଆଗେ।
ହଁ, ହେଲା।
ଏଇଠି ଯାଆନ୍ତୁ, ଏଇଠି ଯାଆନ୍ତୁ କ୍ୟାମେରାକୁ।
ଆଉ କଣ ଇଏ ଯେତିକି
ଏଇଠି କ୍ୟାମେରାକୁ ଯାଆନ୍ତୁ ଆଜ୍ଞା।
ହଁ।
ହେଲା, ମୋ ହାତ ଏମିତି।
ଦିଅ, ପଛରେ ଆମେ କରିବା।
ଏଇଟା ଭଲ। ଏଇ।
ତୁ କଣ ସେ ରିଙ୍ଗଟା ଧରିଦେଲା କି ଟୁନୁ?
ସେଇଟା ତୁ ପିନ୍ଧିଦେ।
ରଖ ରଖ ରଖ।
କେକ୍ କଟିଂ ସରିଗଲା। ଏବେ ଯିବା ଖାଇବା ପାଇଁ। ଖାଇବା ତ ପ୍ରାୟ ସମସ୍ତେ ଖାଇକି ପଳେଇଲେଣି ଗେଷ୍ଟମାନେ, ଆମେ ଘର ଲୋକ ଅଳ୍ପ ଅଛୁ। ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବା ବନା ହେଇଛି ଆଜି। ତ ଲାଷ୍ଟ ଟାଇମ୍ ହେଇଗଲାଣି, ଆମେ ସମସ୍ତେ ଖାଇକି ପଳେଇଲେଣି, ଆମେ ଘର ଲୋକ ଖାଲି କେତେ ଜଣ ଅଛୁ ଖାଇବା ପାଇଁ। ଘର ଲୋକ ବି ପ୍ରାୟ ଖାଇସାରିଲେଣି। ମୋତେ ଲାଗୁଛି ମୁଁ ବୋଧେ ଲାଷ୍ଟକୁ ଅଛି ଖାଇବା ପାଇଁ। ଆଉ ଭାବିଲି ଯାଉଛି ଟିକେ ରେକର୍ଡ଼ିଂ କରିଦେବା। ଏପଟକୁ ଆସିନଥିଲେ ଲୋକ ଖାଇଲା ବେଳେ, ସେପଟେ ବ୍ୟସ୍ତ ଥିଲେ।
ସବୁ ଭଲ ସେ ପାମ୍ପଡ଼ ସରିଗଲା।
ପାମ୍ପଡ଼ ଆମେ ଖାଇଲା ବେଳକୁ ସରିଯାଇଛି ପାମ୍ପଡ଼। ଠିକ୍ ଅଛି, ଯାହା ବି ହେଇଥିଲା ଖାଇବା ଠିକ୍ ଠାକ୍ ଥିଲା, ଟେଷ୍ଟି ଥିଲା। ସରିଗଲା। ଆଉ ଏନଗେଜମେଣ୍ଟର ଆଉ ଗୋଟେ ପାର୍ଟରେ ମୁଁ ଆଉ କିଛି ଦେଖେଇବି ଆଉ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତ ଟୋଟାଲି ବି ଭୁଲିବେନି।